ମିଳିଲା ସପ୍ତଶଯ୍ୟା ପାହାଡ଼ରେ ନିଖୋଜ 5 ଛାତ୍ରଙ୍କ ପତ୍ତା। ଢେଙ୍କାନାଳ ବନ ବିଭାଗ ଓ ପୋଲିସ ସେମାନଙ୍କୁ ଗତକାଲି ରାତିରେ ଖୋଜାଖୋଜି କରିବା ପରେ ଉଦ୍ଧାର କରିଛି। କଟକ ଲିଙ୍କ ରୋଡ ଅଞ୍ଚଳର ଏହି ଛାତ୍ରମାନେ ଗତକାଲି ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ ବୁଲିବାକୁ ଯାଇ ଜଙ୍ଗଲ ଭିତରେ ନିଖୋଜ ହୋଇଯାଇଥିଲେ। ଜଙ୍ଗଲ ଭିତରେ ସେମାନେ ବାଟବଣା ହୋଇ ରାସ୍ତା ଭୁଲି ଯାଇଥିବା ପରିବାରକୁ ଜଣାଇଥିଲେ। ପରେ ପୋଲିସ ଓ ବନ ବିଭାଗକୁ ସୂଚନା ଦିଆଯିବା ପରେ ଗତକାଲି ରାତି ପର୍ଯ୍ୟନ୍ତ ଛାତ୍ରମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିଲା। ରାତି ପ୍ରାୟ 11:30 ପରେ ସେମାନଙ୍କୁ ଉଦ୍ଧାର କରି ପୋଲିସ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ପରିବାର ଲୋକଙ୍କ ଜିମା ଦେଇଛି। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରାଜଶ୍ରୀ, ସପ୍ତଶଯ୍ୟାରେ ନିଖୋଜ ହୋଇଯାଇଥିବା 5 ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ପୁରା ସୂଚନା ଏ ବାବଦରେ କଣ, କେତେବେଳେ କେଉଁଭଳି ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଗଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ ସୁପ୍ରିୟା, ଯୋଉ 5 ଛାତ୍ର ଗତକାଲି ନିଖୋଜ ହୋଇଥିଲେ, ଯାହା ସୂଚନା ରହିଛି ଯେ ଗତକାଲି ସେମାନେ ସପ୍ତଶଯ୍ୟା ବୁଲିବାକୁ ଆସିଥିଲେ ଏବଂ 5 ଛାତ୍ର ସେମାନେ ପ୍ରଥମେ ସପ୍ତଶଯ୍ୟାରେ ଯୋଉ ରାମ ମନ୍ଦିର ରହିଛି, ରାମ ମନ୍ଦିର ଦର୍ଶନ କରିବା ପରେ ସେମାନେ ପାହାଡ କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଥିବା ଏକ ଶିବ ମନ୍ଦିର, ଯାହାକୁ ବିଷ୍ଣୁ ବାବା ମଠ ବୋଲି ମଧ୍ୟ କୁହାଯାଏ, ସେହି ଅଞ୍ଚଳକୁ ଯାଇଥିଲେ ଦର୍ଶନ କରିବା ପାଇଁ। ଏବଂ ସେଠି ଦର୍ଶନ କରିବା ପରେ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ସେମାନେ ସେଠାରେ ରାସ୍ତା ଭୁଲି ଯାଇଥିଲେ ଏବଂ ଫେରି ପାରି ଅନ୍ଧକାର ହୋଇଥିଲା। ତା ଘନ ଅନ୍ଧକାର ଫଳରେ ରାସ୍ତା ପାଇବା ପାଇଁ ସେମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥିଲା। ପ୍ରଥମେ ସେମାନେ ନିଜ ଘର ଲୋକଙ୍କୁ ଫୋନ ଯୋଗେ ଜଣାଇଥିଲେ ଏବଂ ଏକ ଫଟୋ ମଧ୍ୟ ସେଇଠାରୁ ଉଠାଇଥିଲେ ଏବଂ ପଠାଇଥିଲେ। ତାପରେ ସେମାନଙ୍କର ଫୋନ ମଧ୍ୟ not ରିଚେବଲ ଏରିଆକୁ ପଳେଇଥିଲା ଏବଂ ସେମାନଙ୍କ ଫୋନ ତାଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ ହୋଇପାରିନଥିଲା। ଘର ଲୋକ ଯେତେବେଳେ ଜଣାଇଥିଲେ, ତାଙ୍କର ପରିବାର ସଦସ୍ୟ ଯେତେବେଳେ ଜଣାଇଥିଲେ ପୋଲିସ ଏବଂ ପ୍ରଶାସନକୁ, ତାପରେ ବନ ବିଭାଗ ପକ୍ଷରୁ 3ଟି ଟିମ୍ କରି ପୋଲିସ, ସଦର ପୋଲିସ ଏବଂ ସଦର ରେଞ୍ଜ ଅଧିକାରୀଙ୍କ ଉପସ୍ଥିତିରେ 3ଟା ଟିମ୍ କରି ସେମାନଙ୍କୁ ଖୋଜାଖୋଜି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏବଂ ସର୍ଚ୍ଚ ଅପରେସନ ପରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ପାହାଡ ଏବଂ ଜଙ୍ଗଲ ମଧ୍ୟରେ ପ୍ରବଳ ବର୍ଷା ସତ୍ତ୍ୱେ ଖୋଜାଖୋଜି ଜାରି ରହିଥିଲା। ଏବଂ ପରେ ଯାହା ସୂଚନା ରହିଛି ଯେ ସପ୍ତଶଯ୍ୟା ପାହାଡ ମଧ୍ୟରେ ସେମାନେ ଗୋଟିଏ ପାଖରୁ ଆଉ ଗୋଟିଏ ପାଖକୁ ଚାଲି ଯାଇଥିଲେ, ଯାହାକୁ କୁହାଯାଉଛି ସପ୍ତଶଯ୍ୟା ଆରପଟେ ଥିବା ମାଝି ସାହି ନିକଟକୁ ଚାଲି ଯାଇଥିଲେ ଜଙ୍ଗଲ ମଧ୍ୟରେ। ଏବଂ ସେହି ଅଞ୍ଚଳରେ ଏକ ଭୁଆଶୁଣି ଖୋଲ ରହିଛି, ସେହି ଅଞ୍ଚଳରୁ ଛାତ୍ରମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ପରେ ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ତାପରେ ପରେ ସେମାନଙ୍କୁ ନିଜର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସୁପ୍ରିୟା।
ଓକେ, ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସପ୍ତଶଯ୍ୟାରେ ନିଖୋଜ ହୋଇଯାଇଥିବା 5 ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ବନ ବିଭାଗ ଏବଂ ପୋଲିସ ଟିମ୍ ଯାଇ ପହଞ୍ଚି ସେମାନଙ୍କୁ ଖୋଜାଖୋଜି କରିବା ପରେ ଉଦ୍ଧାର କରିଛି ଜଙ୍ଗଲ ଭିତରୁ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି।